ହାଏ ଫ୍ରେଣ୍ଡସ୍, ମୋର ଆଜି ଗୋଟେ ମେକଅପ୍ ସୁଟ୍ ଥିଲା ଆଉ ଗଣେଶ ପୂଜା ପାଇଁ।
ହଁ, ଚୁଟି ଟିକେ ଜଲ୍ଦି ଆସୁଛି।
ତ ଏମିତି ମରାଠୀ ଲୁକ୍ ନେଇଥିଲି। ସେ ମ୍ୟାମ୍ ଏମିତି ହିଁ ଗେଟଅପ୍ ଦେଇଦେଲେ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା ଆଉ ମୋତେ ସୁଟ୍ ବି କରୁଥିଲା। ତ ମୋର ମେକଅପ୍ ଫାଇନାଲି ସରିଯାଇଛି। ଆଉ ମୁଁ ବହୁତ ସକାଳୁ 8ଟା ବେଳୁ ହିଁ ଉଠିକି ଯାଇଥିଲି, ତ ସେଥିପାଇଁ ଟୋଟାଲି ଭିଡ଼ିଓ କରିବା ପାଇଁ ଟୋଟାଲି ଇଚ୍ଛା ନଥିଲା। ତ ମୁଁ ଏକାଥରେ ରେଡ଼ି ହେଇସାରିଲିଣି। 10ଟା ବାଜିଗଲା, ଟିକେ ଲେଟ୍ ହେଇଗଲା। ଆପଣ ଦେଖୁଥିବେ ମୋ ଲୁକ୍ କେମିତି ଦେଖାଯାଉଛି। ଆମେ ଯାଇଥିଲେ ଗୋଟେ ଜାଗା ଯେଉଁଠି ଆମର ମେକଅପ୍ ହେଲା, ସେଇଟା ଗୋଟେ ଅଲଗା ଜାଗା। ଆଉ ଏବେ ଆମେ ଗୋଟେ ବାରିପଦାରେ ଗୋଟେ ମାନେ ନୂଆ ହୋଟେଲ ଟାଇପ୍ର ହୋଲି ପ୍ୟାଲେସ୍ ଅଛି, ତ ଆମେ ସେଇଠିକି ଏବେ ଆସିଛେ। ଡାଡ଼ିଙ୍କର ଚିହ୍ନା ଥିଲା, ତ ସେ କହିଦେଇଛନ୍ତି। ତ ଏବେ ଆମେ ଫଟୋସୁଟ୍ ଷ୍ଟାର୍ଟ କରିବା। ମୁଁ ଏକଦମ ରେଡ଼ି ଅଛି, ଡାଡ଼ି ବି ଅଛନ୍ତି। ଡାଡ଼ି ତାପରେ ପଳେଇବେ, ତାପରେ ଫଟୋ ସୁଟ୍ ଷ୍ଟାର୍ଟ ହେବ। ଡାଡ଼ିଙ୍କର ବି କାମ ଅଛି, ତ ଆମର ସରିବା ଭିତରେ ସେ ଆଉଥରେ ଚାଲି ଆସି। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଦେଖାଉଛି। ରେଡ଼ି ଚାଲିଛି, ଭାଇ ବି କ୍ୟାମେରା ରେଡ଼ି କରୁଛନ୍ତି। ତ ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ହେଇଛି ଭିଡ଼ିଓ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
वाह। क्या कैसे ଏଇଟା ଗୋଟେ କିଛି ଚେଞ୍ଜ ଲାଗୁଛି। ଏଇଟା ଥିଲା କି ନାହିଁ ମୋର ମନେ ପଡ଼ୁନି।
କିଟା?
ଏଇଟା ଆମେ ଏଇ ହଲ୍କୁ ଯେତେବେଳେ ଆସିଥିଲେ ଅଡ଼ିସନ୍ ଦିତେ, ଏଇଟା ହିଁ ଥିଲା।
ହଁ। ହଁ, ଚେଞ୍ଜ କରିଦେଇଛନ୍ ପରା।
ଏଇଟା ଗୋଟେ ବାହାରେ ଆମେ କୋଉଠି ଗୋଟେ, ହଁ ବା, ଗୋଟେ, ହଁ, କିଛି ଗୋଟେ ଅଲଗା ହେଇଛି, ସେଇଥିପାଇଁ ଜଣା ପଡ଼ୁନି କିଛି।
ସେମିତି ଥିଲାନି କିଛି, ଏ ପକା ଥିଲା। ଭାଇ, ବାଉନ୍ସ କରି ମାରବ ନା କି ଡାଇରେକ୍ଟ ମାରବ?
ଏଟା ବାଉନ୍ସ
ଉପରକୁ ବାଉନ୍ସ କରି ମାରବ।
ବେଶୀ ନାହିଁ, ସେମ୍ ସେମ୍ ରଖିବ ଟିକେ।
ଏମିତି ମାରବ ନା ଏମିତି?
ଏମିତି ମାର ଡାଇରେକ୍ଟ।
ଏମିତି ତ।
କିନ୍ତୁ ସେଠି ହ୍ୱାଇଟ୍ଟା ଅଛି, ହ୍ୱାଇଟ୍ଟା ଗ୍ଲେଜିଂ କରିବ, ଲାଇଟ୍ଟା ଠିକ୍ ଠାକ୍ କରିବ। ଏଠି ଭିଡ଼େଇ ଦେବ।
ଆରେ,
ଡାଇରେକ୍ଟ।
ବଢ଼ିଆ ହେଲା, ମୋ ଭିଡ଼ିଓଟା ହେଇଗଲା। ଆରେ,
ବୁଡ଼େଇ ଦେଇକି ଟାଣିକି
ବର୍ଷା ହଉଛି କି? ବର୍ଷା ପକଉଛି ନା?
ଯାହା କରବ କର।
ଯାଉଛି।
ତୁମେ କି ଖାଇଛ?
ମୁଁ ଖାଇନି କିଛି। କ'ଣଟା କହ? କାମୁଡ଼ି ଦେବେ, କାମୁଡ଼ନ୍ତିନି। ହାଇ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ଫଟୋ ସୁଟ୍ ଥିଲା। ମୁଁ ବେଶୀ କିଛି ଭିଡ଼ିଓ କଲି କାହିଁକିନା ସେ ମ୍ୟାମ୍ଙ୍କର ଏ ଯେଉଁ ମେସ୍ରେ ସେ ମାନେ ଜିନିଷପତ୍ର ରଖିଛନ୍ତି, ତ ସେଇଠି ମୋତେ ମେକଅପ୍ ସବୁ କରିଦେଲେ। ଭାଇ ଆସିକି ପହଞ୍ଚିଲେ, ତାପରେ ମେକଅପ୍ ଏ ମତଲବ ଫଟୋ ହେରିକା ଉଠା ହେଲା। ମାନେ ସକାଳ 7ରୁ ଯାହା ବାହାରିକି ଅଛି, ମାନେ 6-7ରୁ ଯେ ବାହାରିଥିଲି, ଟୋଟାଲି ଖିଆ ପିଆ ନାହିଁ। ମୋତେ ବହୁତ ଥକା ବି ଲାଗିଲାଣି। ଡାଡ଼ି ଆସୁଛନ୍ତି, ଏବେ ଘରକୁ ଯିବା ଆମେ। ମୋତେ ବହୁତ ଭୋକ ବି ଲାଗିଲାଣି, ଦିନ ସାରା ଖାଇନି କିଛି ନାହିଁ। ତ ଏବେ ମୁଁ ଘରକୁ ଯାଉଛି। ଆଉ ଭିଡ଼ିଓ ସେମିତି ଟିକେ ଟିକେ କରିଛି, ତ ସେଇ ଭିଡ଼ିଓ ହିଁ ପୋଷ୍ଟ କରିବି। ତ ଚାଲନ୍ତୁ, ମୁଁ ଘରକୁ ଯାଏ।